ଲଗାଣ ବର୍ଷାରେ ବେହାଲ କଟକ ସହର। ଗତ କିଛି ଦିନ ଭିତରେ କ୍ରମାଗତ ଭାବେ ଦୁଇ ଦୁଇ ଥର ଲଗାଣ ଲଘୁଚାପ କଟକବାସୀଙ୍କୁ ଚିନ୍ତାରେ ପକାଇଛି। ସହରର ବାଦାମବାଡ଼ି, ଓଡ଼ିଆ ବଜାର, ପଟାପୋଲ, ଗମାଡିହା, ରୋବର ଷ୍ଟ୍ରିଟ୍, କାଜି ବଜାର, ମେହେନ୍ଦୀପୀର, କାଳିଗଳି ପରି ପ୍ରାୟ ଜାଗାରେ ପାଣି ଲହଡ଼ି ମାରୁଛି। ଦୋକାନ ଘର ଭିତରେ ପାଣି ପଶି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବହୁ ଜାଗାରେ ସିଏମ୍ସି ତରଫରୁ ପାଣି ପମ୍ପ ଲଗାଇ ପାଣିକୁ ବାହାର କରାଯାଉଛି। ସେପଟେ ସହରରେ ଜାଇକାର ବେପରୁଆ କାର୍ଯ୍ୟ ଯୋଗୁଁ ବୁଦ୍ଧିଜୀବୀ ଓ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। କଟକରୁ ଏମ୍ଡି ଜାୱେଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।